ମୋ ଆଡ଼ୁ ଲଭ୍ ମ୍ୟାରେଜ୍ ହେଇଥିଲା, କିନ୍ତୁ ମୋ ହଜବେଣ୍ଡ ଯେ ଟ୍ରାପ୍ରେ ୟୁଜ୍ କରନ୍ତି ସମସ୍ତଙ୍କୁ ମୁଁ ଜାଣିନି। ସେ ସେଭଳି ଝିଅ ଖୋଜନ୍ତି ଯେଉଁ ଝିଅ ଡିଭୋର୍ସି, ସ୍ୱାମୀ ଛାଡ଼ିଛି, ସେଇଭଳି ଝିଅ ଖୋଜନ୍ତି। ମୁଁ କହିଲି ଗୋଟେ ମେସେଜ୍ ଦେଖିଥିଲି "I love you", ମୋ ହଜବେଣ୍ଡ ଦେଇଥିଲେ। ଗୋଟେ ଏମ୍ପ୍ଲୟିକୁ "I love you" କାହିଁ ଦିଆଗଲା? ଝିଅ ଜନ୍ମ ହେଲା ଅକ୍ଟୋବରରେ, ଫେବୃଆରୀ ମାସରେ ଜାଣିବାକୁ ପାଇଲି ଯେ ଏ ବାବୁ ଆଉ ଗୋଟେ ଝିଅ ସହିତ ରହିଛନ୍ତି, ସେ ବି ତା ସ୍ୱାମୀକୁ ଛାଡ଼ିଛି। ମୋତେ ମୋ ଫ୍ୟାମିଲି ଦରକାର, ଯେପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ଖାଇବିନି କି ଏଠୁ ଉଠିବିନି। ଯଦି ସେତିକି ସିଚୁଏସନ୍ ହେଲା, ମୁଁ ସୁସାଇଡ଼୍ କରିବି, ହସି ହସି କରିବି, ସିଷ୍ଟମକୁ ଛେପ ପକେଇକି ଯିବି। ମୋ ଘରେ କ୍ୟାମେରା ଲଗେଇଛନ୍ତି, କ୍ୟାମେରା ଆକ୍ସେସ୍ ବି ରଖିଥିଲେ। କ୍ୟାମେରା ମାମା ଆଉ ସିଦ୍ଧାନ୍ତ ଭାଇନା ରଖିଥିଲେ।
କ୍ୟାମେରା ଆକ୍ସେସ୍ କିଏ ରଖିଥିଲେ?
ମୋତେ ପିଠା ଗଢ଼ି ଆସେ, ମୋତେ ଛୁରୀ ବି ଉଠେଇ ଆସେ। ମୁଁ ଛୁରୀରେ ପରିବା ବି କାଟିବି, ଆଉ ମୋ ଉପରକୁ ଆସିଲେ, ମୋ ଝିଅ ଉପରକୁ ଆସିଲେ ମୁଁ ଛୁରୀରେ କାହାକୁ ମାରି ବି ଦେବି। ମୋ ଶ୍ୱଶୁର ମୋ ଗୋଡ଼ ହାତ ଧରିବେ, ମୋ ଶାଶୁ, ମୋ ସ୍ୱାମୀ ମୋ ତଣ୍ଟି ଚିପି ଦେବେ। ମୋତେ ଗାଳି କ'ଣ କ'ଣ ଦିଆଯାଏ ଶୁଣନ୍ତୁ। ବେଧେଇ, ଘୋଡ଼ାଗେଇ, ରାଣ୍ଡି, ଛିନାଲ। ମାମା ମିଶ୍ର ନାଁରେ ଅଭିଯୋଗ ଆଣିନି। ମୁଁ ମାମା ମିଶ୍ରଙ୍କୁ ଆପିଲ୍ କରୁଛି କି କାଇଣ୍ଡଲି ଯେମିତି ମୋ ଘରେ କିଛି ବି ଡିସିସନ୍ ଯେମିତି ତୁମକୁ ନ ପଚରା ହେଇକି ନିଆଯାଏନି। ଚେୟାର ଟେବୁଲ୍ ଆସିବ, ମାମାକୁ ଡାକ, ଚପଲ ଛିଡ଼ିଲା ମାମାଙ୍କୁ କୁହ, ପ୍ରାଇମ୍ କ'ଣ ସେଟା, ଚାଉଳ ସରିଗଲା ଚାଉଳ ଆସିଲା, ଶୁଖୁଆ ସରିଗଲା ଶୁଖୁଆ ଆସିଲା। ସେମିତି ମୁଁ ଶୁଖୁଆ ଚାଉଳ ନୁହେଁ, ମୁଁ ଗୋଟେ ମଣିଷ। ବହୁତ ଥର ମାମାଙ୍କୁ କହିଛି ଯେ ମାମା, ପ୍ଲିଜ୍ ହେଲ୍ପ କର। ମାମା, ବାପା ବହୁତ ମିସବିହେଭ୍ କରୁଛନ୍ତି, ମମି ସବୁ କଥାରେ ଇଣ୍ଟରଫିୟର କରୁଛନ୍ତି। ଆମ ହଜବେଣ୍ଡ ୱାଇଫ୍ ଭିତରେ କ'ଣ ହେଲା? ଆମେ ଛୋଟ ପିଲା ନୁହଁ। ମୋତେ 40 ହେଲାଣି, ମୋ ହଜବେଣ୍ଡକୁ 50 ହେଲାଣି, ଆମେ ଡିସିସନ୍ ନେଇପାରିବୁ। ମମିଙ୍କୁ ଡିସିସନ୍ ନେବା ଦରକାର ନାହିଁ। ତାଙ୍କ ଏଜ୍ ହେଇକା ଠାକୁରଙ୍କ ନାଁ ନେବା, ସ୍ୱାମୀ ସ୍ତ୍ରୀ ସାଙ୍ଗରେ ବସିକି କଥା ହେବା। ତୁମେ ସାଙ୍ଗରେ ବସିକି କଥା ହେବ, ଏ ଝିଅଟାକୁ କେମିତି ହଟେଇବା, କାହିଁକିନା ଏଇ ଝିଅଟି ରହିଲେ ଆମେ ମାମାଙ୍କୁ ଘର ଦେଇପାରିବୁନି। ଘର ଯାହାକୁ ଦେବାର ଅଛି ଦେଇଦିଅ, କାଇଣ୍ଡଲି ମୋତେ ଟିକେ ସେ ଘରେ ଶାନ୍ତିରେ ରହିବାକୁ ଦିଅ। ଆଉ ସେ ଘରେ ମୁଁ ଶାନ୍ତିରେ ସେତିକିବେଳେ ରହିପାରିବି ଯେତେବେଳେ ମାମା ଇଣ୍ଟରଫିୟର କରିବେ, ସିଷ୍ଟମ୍ ଇଣ୍ଟରଫିୟର କରିବ। ମୁଁ ଏଇଠି ବସିଛି ବୁଦ୍ଧ ପାର୍କରେ। ମୁଁ ଦେଖିବାକୁ ଚାହୁଁଛି ଯେ ମୋ ଜୀବନର କେତେ ମୂଲ୍ୟ ଅଛି। ମୋ ଝିଅ 2:30ରେ ସ୍କୁଲରୁ ବାହାରିବ। ଡ୍ରାଇଭର ମାନେ ଆସନ୍ତି, କିନ୍ତୁ ମୁଁ କେବେ ଡ୍ରାଇଭର ହାତରେ ବି ମୋ ଛୁଆକୁ ଏକୁଟିଆ ଛାଡ଼ିନି। ମୋ ଛୁଆର ହାତ ମୁଁ ଆଜି ପର୍ଯ୍ୟନ୍ତ କେବେ ଛାଡ଼ିନି। ମୋ ଝିଅକୁ ଯଦି ପିମ୍ପୁଡ଼ି ବି କାମୁଡ଼ି ଦେବ, ମୋ ପ୍ରାଣ ପଳାଏ। ସେମାନେ କହିଛନ୍ତି ମୁଁ ମୋ ଝିଅର କୌଣସି ଦାୟିତ୍ୱ ନିଏନି। ତାହେଲେ ଦାୟିତ୍ୱ ନିଏ କିଏ? ମୋ ସିଷ୍ଟମକୁ ଆପିଲ୍ କରୁଛି। ମୁଁ ଜର୍ଣ୍ଣାଲିଜିମ୍ ପଢ଼ିଛି, ଜର୍ଣ୍ଣାଲିଷ୍ଟ ଥିଲି। ଯଦି ମୋତେ ନ୍ୟାୟ ନ ମିଳିବ, ତାହେଲେ କାହାକୁ ମିଳିବ? ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି ସୋସାଇଟିକୁ। ପୁଲିସ ପର୍ଯ୍ୟନ୍ତ ଆମେ କାହିଁ ଯାଉଛୁ ଯେତେବେଳେ ସୋସାଇଟିରେ ମୋ ପଡ଼ିଶା ଲୋକ ଜାଣିଛି ମୁଁ ମାଡ଼ ଖାଉଛି, ଗାଳି ଖାଉଛି, ସେ ପଡ଼ିଶା ଲୋକଟି କାହିଁକି ଆସି ମୋ ଘରେ ଛିଡ଼ା ହେଇଯାଉନି ସାହସ କରିକି ଯେ କାହିଁ ସେ ଝିଅଟିକୁ ମାରୁଛ? ଯଦି ସୋସାଇଟିରେ ଆମର ମୋ ସ୍ୱାମୀ, ମୋ ଶ୍ୱଶୁର।
ଆପଣ କିଏ ମାରୁଛନ୍ତି ଆକ୍ଚୁଆଲି? କ'ଣ ପାଇଁ ମାରୁଛନ୍ତି ଆପଣ?
କଥା ଏପଟ ସେପଟ। ମୋ ଶାଶୁ କ'ଣ କରନ୍ତି, ଛୋଟିଆ କଥାକୁ ବଡ଼ ଆକାର କରିକି ମିଛ ସତ କହିକି କୁହନ୍ତି। କାହିଁ କୁହନ୍ତି ସେଇଟା ବି ମୁଁ ଜାଣିନି। ସେ ମୋତେ କାହିଁ ଘୃଣା କରନ୍ତି ସେଇଟା ବି ମୁଁ ଜାଣିନି। ମୋତେ ପୂଜା ଘରେ ପଶେଇ ଦିଅନ୍ତିନି, ପୂଜା କଲେ ବି ତାଙ୍କୁ ଅସନ୍ତୁଷ୍ଟ, ରୋଷେଇ କଲେ ଅସନ୍ତୁଷ୍ଟ, ଘରେ ଚାଲି ଯାଉଥିଲେ ଛେପ ପକାନ୍ତି, ଗୋଟେ ବେଧେଇଟା ଏଇଟା, ଘୋଡ଼ାଗେଇଟା। ମୋତେ ଗାଳି କ'ଣ କ'ଣ ଦିଆଯାଏ ଶୁଣନ୍ତୁ। ବେଧେଇ, ଘୋଡ଼ାଗେଇ, ରାଣ୍ଡି, ଛିନାଲ, ଆଉ କ'ଣ କ'ଣ ମୋର ମନ ନାହିଁ। ବହୁତ ଚକୋଲେଟ୍ ଯେମିତି ଖାଆନ୍ତି ସେମିତି ସକାଳ ହେଲେ ଗାଳି ଦିଅନ୍ତି। ମୋ ଶ୍ୱଶୁର ମସ୍ତ ଭାଷା କୁହନ୍ତି, ଆଉ ଭାଷା ଏମିତି ଯେ ବେଧେଇ, ରାଣ୍ଡି। ଲାଷ୍ଟ ୱାର୍ଣ୍ଣିଂ ଦେଲେ ଯେ ମୁଁ ତୋ ମାଆକୁ ରେପ୍ କରିବି, ଯେଉଁଟାକି ମୋତେ ବହୁତ ବାଧିଥିଲା। ମୋ ମାଆକୁ ସେ ରେପ୍ କରିବେ, କାହିଁକିନା ମୁଁ ସେ ଘରେ ରହିବାକୁ ଚାହିଁଲି। ମୁଁ କହିଲି ତଳ ଘର ଖାଲି, ଯଦି ତୁମେ ଉପର ଘରେ ରଖେଇ ଦେଉନ, ମୋତେ ତଳେ ଘରେ ଦିଅ। ନା, ତଳ ଘରେ ଆମେ ଭଡ଼ା ଦେଇଦେଇଛୁ, ଆମେ ତଳ ଘରେ ତୋତେ ରଖେଇ ଦେବୁନି। ଉପର ଘରେ ରଖେଇ ଦେଉନାହାନ୍ତି, ତଳ ଘରେ ରଖେଇ ଦେବେନି, ଆମେ ମା ଝିଅ ଯିବୁ କୁଆଡ଼େ? କାଇଣ୍ଡଲି ଟିକେ ସିଷ୍ଟମ୍ ମୋ ପାଇଁ ଗୋଟେ ଘର କରିଦେବେ, ମୁଁ ରହିବି।
ମାନେ ଶ୍ୱଶୁର, ସ୍ୱାମୀ ତ ଆପଣଙ୍କୁ ମାଡ଼ ମାରୁଛନ୍ତି, ମାମା ମିଶ୍ର ଏଥିରେ ଏଣ୍ଟ୍ରି କଲେ କେମିତି?
ମାମା ମିଶ୍ର ଏଠି ଏଣ୍ଟ୍ରି କରିନାହାନ୍ତି। ମାମା ମିଶ୍ର ଏଠି ଏଣ୍ଟ୍ରି ନୁହଁ, ଏଠି ଅଛନ୍ତି ସବୁବେଳେ। ମୋ ଘରେ ସକାଳୁ ରାତି ଯାଏ କଲ୍ କରୁଛନ୍ତି। ମୁଁ ତାଙ୍କୁ ଯେତେବେଳେ ଫୋନ୍ କଲି, ମାମା ଟିକେ ଇଣ୍ଟରଫେୟାର କର, ପ୍ଲିଜ୍ ହେଲ୍ପ କର, ନା ତୁମେ ତାଙ୍କ ସହିତ ଭଦ୍ରାମିରେ ବ୍ୟବହାର କର। ମୁଁ ଭଦ୍ରାମିରେ ବ୍ୟବହାର କରିଛି, ବହୁତ କରିଛି। ମୋ ମାଆକୁ ରେପ୍ କରିବେ, ମୋ ମାଆର କ'ଣ ଛୋଟ କ'ଣ ବଡ଼, ମୋ ବାପା କ'ଣ କଲେ, ମୋର କ'ଣ ଛୋଟ ବଡ଼। ଗୋଟେ ଶ୍ୱଶୁର ହେଇକି ଯେତେବେଳେ ଏଭଳି କଥାବାର୍ତ୍ତା କରୁଛନ୍ତି, ରେସପେକ୍ଟଟା କେଉଁଠୁ ଆଣିବି ସେଇଟା ହିଁ ଆଉ ବୁଝିପାରୁନି। ଖରାପ ବ୍ୟବହାର ମୁଁ କେବେ ତ ମୋ ବାପା ମାଆଙ୍କୁ କରିନି। ମୁଁ ବହୁତ ବୁଝେଇଛି, ବହୁତ ଚେଷ୍ଟା କରିଛି, ଏକ୍ସଟ୍ରିମ୍ ହେଇଗଲାଣି, ସହିବାର ସୀମା ଟପିଗଲାଣି ସବୁ। ମୁଁ ଆପିଲ୍ କରୁଛି ସିଷ୍ଟମକୁ, ମୁଁ ଆପିଲ୍ କରୁଛି ସୋସାଇଟିକୁ, ମୁଁ ଆପିଲ୍ କରୁଛି ଫିଲ୍ମ ଫ୍ରାଟର୍ନିଟିକୁ, ଛିଡ଼ା ହୁଅନ୍ତୁ, ପ୍ଲିଜ୍ ଛିଡ଼ା ହୁଅନ୍ତୁ।
ଏ ଘଟଣା ଉପରେ ମାମା ମିଶ୍ରଙ୍କ ହଜବେଣ୍ଡ କ'ଣ ଏଥିରେ ଇନଭଲ୍ଭ ଅଛନ୍ତି କି?
ସେ ମୋ ସହିତ କେବେ କଥା ହିଁ ହୁଅନ୍ତିନି, ତ ସେ ଇନଭଲ୍ଭ ଅଛନ୍ତି ବୋଲି ମିଛ କେମିତି କହିବି?
ସିଦ୍ଧାନ୍ତ ମହାପାତ୍ର ନାହାନ୍ତି?
ମୁଁ ଜାଣିନି।
ସିଦ୍ଧାନ୍ତ
ହଜବେଣ୍ଡ ଆଣ୍ଡ ୱାଇଫ୍ ଯାହା ଯାହା କରନ୍ତି ମିଶିକି କରନ୍ତି। ମୋ ହଜବେଣ୍ଡର ମୋ ସାଙ୍ଗେ ପଡ଼ିଲାନି, ମୁଁ ଏଠିକି ଆସିଲି। ସେ ତ ତାଙ୍କର ବହୁତ ଭଲ। ତେଣୁକରି ଘରେ ଯାହା ହେଉଛି ସେ ଜାଣିଛନ୍ତି କି ନା ଜାଣିନାହାନ୍ତି, ସେଇଟା ସିଏ ଜାଣିଥିବେ। ମୁଁ ତାଙ୍କ ସହିତ କଥା ହେଇନି, ସେ କେବେ ମୋ ସାଙ୍ଗେ କଥା ହୁଅନ୍ତିନି। ଦୁଇ ପଦ କୁହେ ଯେ ଭାଇନା ନମସ୍କାର, ହଉ, ତା ଛଡ଼ା ମୁଁ କିଛି ଜାଣିନି। ତ ତାଙ୍କୁ ପଚାରନ୍ତୁ ସେ ଜାଣିଛନ୍ତି କି ନାହିଁ।
ସମ୍ପର୍କରେ ଆପଣଙ୍କର ମାମା ମିଶ୍ର କ'ଣ ହେବେ?
ନଣନ୍ଦ ହେବେ।
ମୋ ସମ୍ପର୍କରେ ନଣନ୍ଦ ହେବେ, ତାଙ୍କ ସମ୍ପର୍କରେ ମୁଁ ଭାଉଜ ହେବି କି ନାହିଁ ମୁଁ ଜାଣିନି, କାହିଁକିନା ମୋତେ ଭାଉଜ ସମ୍ମାନ କେବେ ମିଳିନି। ତାଙ୍କ ମା ମରିଯାଇଥିଲେ, ଭାଇନାଙ୍କ ମା ମରିଯାଇଥିଲେ। ମୋତେ ମୋ ଶାଶୁ ଶ୍ୱଶୁର ଲୁଚେଇଲେ, ଡାକି ନଥିଲେ। ମାମା ମୋତେ ଇନଭିଟେସନ୍ ଦେଲେ ଯେ ଆସିବ। ମୁଁ କହିଲି, ମାମା, କେମିତି ଆସିବି ଯେତେବେଳେ ବାପା ଆଉ ମମି ମୋତେ ଡାକି ହିଁ ନାହାନ୍ତି, ଲୁଚେଇଛନ୍ତି? ଠିକ୍ ଅଛି, ମୁଁ ଅଟୋରେ ଯିବାରି। ତାପରେ ସେଠୁ କାର୍ ଆସିକି ଲାଗିଲା, ଆମେ ସାଙ୍ଗ ହେଇଗଲୁ। କେମିତି ଲାଗିଲା କାର୍ ଆସିକି, କିଏ କଲ୍ କଲା, କିଏ ସେ ପ୍ରେସର୍ ଦେଲା ଯେଉଁଥିପାଇଁ କାର୍ ଆସିଲା, ମୁଁ ଗଲି। ସେ ତାପରେ ସେଠି ଗଲା ପରେ ସେଠି ମୋ ଶାଶୁ ନା ମୋତେ ସେଠି ଚିହ୍ନିଲେ, ନା ମୋ ଶାଶୁ ସେଠି କାହାକୁ ବି କହିଲେ ଇଏ ମୋ ବୋହୂ। ମୋତେ ତୁମେ ଟର୍ଚର୍ କରିବ, ମୁଁ ଅପୋଜ୍ ବି କରିବିନି, ମୁଁ ନିଜ ପାଇଁ ଷ୍ଟାଣ୍ଡ ବି ନେବିନି। ସେ କହିବା କଥା, ମୋ ଶାଶୁ ମୋ ଶ୍ୱଶୁରଙ୍କର କହିବା କଥା ହେଉଛି ଏଇଆ, ସ୍ୱାମୀ 10ଟା ଜାଗାରେ ମୁହଁ ମାରିବ, ତୁ ଟର୍ଚର୍ ସହିକି ରହିବୁ, ତୁ ଆମ କଥାରେ ରହିବୁ, ଆମ ଘର ନେବୁନି, ଆମଠୁ କୌଣସି ଅଧିକାର ନେବୁନି, ତୁ କିନ୍ତୁ ରହିବୁ। ମୁଁ ବୁଝିପାରୁନି ମୁଁ କ'ଣ ରହିବି।
ମାମା ମିଶ୍ର ଏସବୁ ଜିନିଷ ଯେତେବେଳେ ଜାଣିଲେ ଆପଣଙ୍କର, ଆପଣ ତାଙ୍କର ଭାଉଜ ହେବେ, ଯେତେବେଳେ ଆପଣଙ୍କର ପ୍ରଥମରୁ ଏମିତି ନା ଏଇ କିଛି ଦିନ ହେଲା ଏମିତି?
2019ରୁ ଏଗୁଡ଼ା ସବୁ ଚାଲିଛି।
ଏତେ ଦିନ ଯାଏ ଆପଣ ଚୁପ୍ କେମିତି ବସିଥିଲେ?
ଚୁପ୍ ରହିଥିଲି ସୋସାଇଟି ନର୍ମସ୍, କାହିଁକି ନା ଯେହେତୁ ଅଲରେଡ଼ି ଫାର୍ଷ୍ଟ ମ୍ୟାରେଜ୍ରୁ ଡିଭୋର୍ସ ହେଇଛି, ମାନେ ଡିଭୋର୍ସି ଝିଅ ମାନେ ଗୋଟେ କ୍ରିମିନାଲ୍ ସାଙ୍ଗେ ସମାନ। ତ ସେକେଣ୍ଡ ଡିଭୋର୍ସ ଚାହୁଁନି, କାହିଁକିନା ଧପ୍ପା ଲାଗିଯିବ ଯେ ସାର୍ଟିଫାଇଡ଼୍ କ୍ରିମିନାଲ୍। ଯେ ସୋସାଇଟିର ନର୍ମସ୍ ହେଉଛି ଏଇଆ ଯେ ଯିଏ ବି ଭୁଲ କରୁ, ଗୋଟେ ଝିଅଟାର ହିଁ ଭୁଲ ଥିବ। ସେ ଝିଅଟା ବା କ୍ୟାରେକ୍ଟରଲେସ୍ ହେଇଥିବ, ନହେଲେ ସେ ଝିଅ ଗୋଟେ କ'ଣ କଲା ବୋଲି ନା। ଆଉ ମୁଁ କିଛି କରିନି।
ଏଇଟା ସେକେଣ୍ଡ ମ୍ୟାରେଜ?
ହୁଁ, ମୁଁ କିଛି କରିନି। ମୁଁ ରୋଷେଇ କରିବାକୁ ଚେଷ୍ଟା କରିଛି, ମୁଁ ପୂଜା କରିବାକୁ ଚେଷ୍ଟା କରିଛି, ମୁଁ ସବୁ କିଛି କରିବାକୁ ଚେଷ୍ଟା କରିଛି, କିନ୍ତୁ ସେମାନେ କେବେ ବି ମୋଠୁ ସନ୍ତୁଷ୍ଟ ନାହାନ୍ତି। ମୋଠୁ କ'ଣ, ସେମାନେ କାହାଠୁ ବି ସନ୍ତୁଷ୍ଟ ନାହାନ୍ତି। ଘରେ ଯିଏ କାମ କରିବାକୁ ଆସିଲା ତାଙ୍କଠୁ ସନ୍ତୁଷ୍ଟ ନାହାନ୍ତି। ଘରେ ଯେତିକି ଡ୍ରାଇଭର, ଆପଣ ଖାଲି ପଚାରିବେ ସେଠି ରୋଷେଇଆ ଆଉ ଡ୍ରାଇଭର କେତେଟା ଆସୁଛନ୍ତି, କାହିଁକି ଗଲେ, ମୁଣ୍ଡ ଖରାପ କରିଦିଅନ୍ତି। ମୋ ମମି, ବାପା, ମୋ ହଜବେଣ୍ଡ। ମୋ ହଜବେଣ୍ଡ ଟିକେ ଟିକେ କଥାରେ ହାତ ଉଠାନ୍ତି, ଟିକେ ଟିକେ କଥାରେ ମାରନ୍ତି। କାହିଁକି ମୋ ହଜବେଣ୍ଡକୁ ଏତେ ସାହସ କେମିତି, କାହିଁକି ତାଙ୍କୁ ଡର ନାହିଁ? ସେ ସବୁବେଳେ କାହିଁ ବାଡ଼ା ପିଟା ଉପରେ କଥାବାର୍ତ୍ତା କରନ୍ତି? 10 ଲକ୍ଷ ଟଙ୍କାର କାର୍ ଚଲାଉଛନ୍ତି, କିନ୍ତୁ ମୋତେ ମୋ ଝିଅକୁ କୌଣସି ପ୍ରକାର ମେଣ୍ଟେନାନ୍ସ ଦିଆହେଉନି। ମୋ ଝିଅର ପଢ଼ା ଖର୍ଚ୍ଚ ଛଡ଼ା ଆଉ କିଛି ଖର୍ଚ୍ଚ ନାହିଁ। ମୋ ଝିଅର କିଛି ମନ ନାହିଁ। ଆମେ କେବେ ଫିଲ୍ମ ଯାଇନୁ, ମୁଁ କେବେ କୌଣସି ଫିଲ୍ମ ଯାଇନି। ମୋ ମୁନା ଭାଇନାଙ୍କର ଶୋ ଯେତେବେଳେ ପ୍ରିମିୟର ହୁଏ ନା, ମୋ ଶାଶୁ ଯାଆନ୍ତି, ତାଙ୍କ ଗୋଡ଼ ବହୁତ କଷ୍ଟ ହୁଏ, ପ୍ରିମିୟରକୁ ସେ ଦୌଡ଼ନ୍ତି। କିନ୍ତୁ ମୋ ଘରେ ଯେତେବେଳେ ବନ୍ଧୁବାନ୍ଧବ ଘରେ ଫଙ୍କସନ୍ ହୁଏ, କେହି ଯାଆନ୍ତିନି, କେବଳ ମୁଁ ଆଉ ମୋ ଝିଅ ଯାଉ। ମୁଁ ଯେଉଁ ସୋସାଇଟିରୁ ହ୍ୟୁମିଲେସନ୍ ପାଇଛି, ତାର ଭରପାଇ କିଏ କରିବ? ତମେ ତମ ଝିଅ ଡାକିଲେ ପଳାଉଛ, ମୁଁ ଡାକିଲେ ତମ ଗୋଡ଼ କାଟୁଛି, ଅଣ୍ଟା କାଟୁଛି। କାହିଁକି ଏତେ ପାତର ଅନ୍ତର କ'ଣ ପାଇଁ? ସେ ସେଲିବ୍ରିଟି, ମୁଁ କିଛି ନୁହଁ, ମୋର ଦୋଷ କ'ଣ? ତମ ଝିଅର ଡକରାରେ ତମେ ଯିବ, ତମର ଅଣ୍ଟା କାଟିବନି, ଗୋଡ଼ କାଟିବନି। ମୋ ଘରେ ଫଙ୍କସନ୍ ହେଲେ ତମ ପୁଅ ଯିବନି, ତମେ ଯିବନି। ମୋର ଯେହେତୁ ଏଇଟା ସେକେଣ୍ଡ ମ୍ୟାରେଜ୍, ତମେ କୁଆଡ଼େ ଯାଅନି ମୋ ସାଙ୍ଗରେ। ମୋର ତ ସେଠି କୋଶ୍ଚିନ୍ ପଚରାଯାଏ ତ ଶାଶୁଘର ଲୋକ କାହାନ୍ତି, ତା ମାନେ ଏ ଝିଅର କିଛି ଗୋଟେ ଫଲ୍ଟ ଅଛି, ଆ ଶାଶୁଘରେ ପଡ଼ୁନି। ସିରିୟସଲି, ମୋର କିଛି ଫଲ୍ଟ ନାହିଁ। ମୁଁ ବହୁତ ଚେଷ୍ଟା କରିଛି, ସେମାନେ ଯାଉନାହାନ୍ତି। ମୁଁ କ'ଣ ତାଙ୍କୁ କାଖେଇକି ନେବି?
ଆପଣଙ୍କ ଲଭ୍ ମ୍ୟାରେଜ ହେଇଥିଲା?
ଆଜ୍ଞା, ଲଭ୍ ତ ନାହିଁ, ମୋ ଆଡ଼ୁ ଲଭ୍ ମ୍ୟାରେଜ୍ ହେଇଥିଲା, କିନ୍ତୁ ମୋ ହଜବେଣ୍ଡ ଯେ ଟ୍ରାପ୍ରେ ୟୁଜ୍ କରନ୍ତି ସମସ୍ତଙ୍କୁ ମୁଁ ଜାଣିନି। ସେ ସେଭଳି ଝିଅ ଖୋଜନ୍ତି ଯେଉଁ ଝିଅ ଡିଭୋର୍ସି, ସ୍ୱାମୀ ଛାଡ଼ିଛି, ସେଇଭଳି ଝିଅ ଖୋଜନ୍ତି। କାହିଁକିନା ତାଙ୍କ ଲାଇଫ୍ରେ ଏକା ଯେତେଟା ବି ଝିଅ ଆସିଛନ୍ତି, ସବୁ ଯାକ ଡିଭୋର୍ସି, ସେପାରେଟ୍। ଅଫିସରେ ଗୋଟେ ଝିଅଟିକୁ ରଖିଲେ, ସେ ଝିଅଟିକୁ କାମ କରେଇଲେ, ତାର ଗୋଟେ ଝିଅଟି, ସେ ଝିଅ ସହିତ କ'ଣ କଲେ ମୁଁ ଜାଣିନି, ସେ କାମ ଛାଡ଼ିକି ପଳେଇଲା। କ'ଣ କଲେ ସେ ଝିଅ ଜାଣିଥିବ, ସିଏ ଜାଣିଥିବେ। ମୁଁ କହିଲି ଗୋଟେ ମେସେଜ୍ ଦେଖିଥିଲି, "I love you", ମୋ ହଜବେଣ୍ଡ ଦେଇଥିଲେ। ଗୋଟେ ଏମ୍ପ୍ଲୟିକୁ "I love you" କାହିଁ ଦିଆଗଲା? ମୁଁ ସେତିକି ପଚାରିଲି, ତା ପାଇଁ ମାଡ଼ ହେଲା। ଗୋଟେ ସ୍ନେହା ବୋଲି ଗୋଟେ ଝିଅ ସାଙ୍ଗେ ତା ସାଙ୍ଗରେ କ'ଣ ଘର ଖୋଜୁଥିଲେ, ତାକୁ ପଚାରିଲି, ଫୋନ୍ ଧରି ପକେଇଲି, ତା ପାଇଁ ରୋଷେଇ ଘରେ ମାଡ଼ ହେଲା। ମୋ ଶାଶୁ ଆସିକି କହିଲେ ମୋ ଶ୍ୱଶୁରଙ୍କୁ ଯେ ନିହାରିକା ବା କ'ଣ ଗୋଟେ କଲା, ସେଇଥିପାଇଁ ମୋ ପୁଅ ମାରିଲା, ମୋ ପୁଅର କ'ଣ କିଛି ଦୋଷ ଅଛି? ଡ୍ରାଇଭରଙ୍କୁ କୁହାଯାଏ କି ଏଇ ଝିଅଟା ବା ବଦମାସ, ମୋ ପୁଅ ସେମିତି ନୁହଁ, ମୋ ପୁଅ କାହାକୁ କିଛି କୁହେନି, ମୋ ପୁଅ ସତ କୁହେ। ତମ ଘରେ ସତ କହିକି ସବୁ ଯାକ କ୍ରିମିନାଲ ଆକ୍ଟିଭିଟି କରାଯାଏ।
ଏତେ ଯେଉଁ ଘଟଣା ଘଟିଲା ଆପଣଙ୍କର, ଆପଣ ବିବାହ କଲେ, ବିବାହ କଲା ପରେ ପରେ ପ୍ରଥମରୁ ଏ ଘଟଣା ଘଟିଲା ନା ବିବାହର କିଛି ଦିନ ପରେ ଘଟିଲା?
ବିବାହର କିଛି ଦିନ ପରେ, ମୋ ଝିଅ ହେଲା ପରେ। ଝିଅ ଜନ୍ମ ହେଲା ଅକ୍ଟୋବରରେ, ଫେବୃଆରୀ ମାସରେ ଜାଣିବାକୁ ପାଇଲି ଯେ ଏ ବାବୁ ଆଉ ଗୋଟେ ଝିଅ ସହିତ ରହିଛନ୍ତି। ସିଏ ବି ତା ସ୍ୱାମୀକୁ ଛାଡ଼ିଛି ଆଉ ତା ସହିତ ରହିବାକୁ ଚେଷ୍ଟା କରୁଛନ୍ତି, ଘର ଖୋଜା ଚାଲିଛି। ସେ ଝିଅକୁ ବି କୁହାହେଇଛି, ମୋ ନେକେଡ଼ ଫଟୋ ଦିଆହେଇଛି, ସେ ଝିଅକୁ କୁହାହେଇଛି ଯଦି ନିହାରିକା, ମୋ ୱାଇଫ୍ ନୁହଁ, ଫୋନ୍ କରିବ, ତାକୁ ଭାଷା ଅଭାଷାରେ ଶୋଧିବୁ। ସେ ଝିଅ ବି ମୋତେ କମ୍ ଭାଷା ଦେଇ ଶୋଧିନି। ପରିସ୍ମିତା ନନ୍ଦ ମୋତେ ଭୟଙ୍କର ଭାଷା ଅଡ଼ିଓ ମେସେଜ୍ ଦେଇଛି, ଭାଷା କହିଛି। ମୁଁ ତାକୁ ପଚାରିଲି, ମୁଁ କ'ଣ କ୍ଷତି କରିଛି, ତୁ କାହିଁ ଲଢ଼ିଲୁନି? ଯଦି ତୁ କହୁଛୁ ମୁଁ ଡିଭୋର୍ସ କରେଇ ଦେଇଛି, ତୁ କାହିଁ ତୋ ସ୍ୱାମୀ ପାଇଁ ଲଢ଼ିଲୁନି, ପଇସା ନେଇ କାହିଁ ପଳେଇଲୁ? ମୋ ସ୍ୱାମୀ ଏକା ଯଦି କହିବ ମୁଁ ଡିଭୋର୍ସ ନେବାକୁ ଚାହୁଁଛି, ମୁଁ ଦେବିନି, କସ୍ମିନ କାଳେ ଦେବିନି, କାହିଁକିନା ମୁଁ କାହାକୁ ଟର୍ଚର୍ ହିଁ କରିନି।
ମୁଁ ଟର୍ଚର ହେଇଛି, ମୁଁ ଟର୍ଚର ହେଲା ପରେ ବି କହୁଛି ମୁଁ ଡିଭୋର୍ସ ନେବିନି, କାହିଁକିନା ସୋସାଇଟି ନର୍ମସ୍ ହିସାବରେ ଗୋଟେ ଝିଅ ପିଲା ହିଁ ହେଉଛି ଦୋଷୀ। ମୁଁ ଗୋଟେ ଝିଅ ଜନ୍ମ କରିଛି, ମୁଁ ମୋ ମୁଣ୍ଡରୁ ସିନ୍ଦୁର ଛଡ଼େଇବାକୁ ଚାହୁଁନି। ମୋ ଝିଅ ମୁଣ୍ଡରୁ ନା ବାପ ହାତ ଯିବ ନା ମା ହାତ ଯିବ। ମୋତେ ମୋ ଫ୍ୟାମିଲି ଦରକାର। ଯେପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ଖାଇବିନି କି ଏଠୁ ଉଠିବିନି। ମୁଁ ସିଷ୍ଟମକୁ ଡାକୁଛି, ମୁଁ ଅପରାଜିତା ମ୍ୟାଡ଼ାମକୁ ଆପିଲ୍ କରୁଛି, ମୋହନ ମାଝୀ ସାର୍ଙ୍କୁ ଆପିଲ୍ କରୁଛି, ପ୍ଲିଜ୍ ଇଣ୍ଟରଫିୟର କରନ୍ତୁ, କାହିଁକିନା ଏଇଟା ଛୋଟ କେସ୍ ନୁହେଁ। ଆମେ କାହିଁକି ସୁସାଇଡ଼୍ କରିବୁ? ଯଦି ଆପଣମାନେ ଅନ୍ the spot ଆମକୁ ହେଲ୍ପ କରିବେ, ଆମେ କାହିଁ ସୁସାଇଡ଼୍ କରିବୁ? ମୁଁ ଜର୍ଣ୍ଣାଲିଜିମ୍ ପଢ଼ିଛି, ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ, ମୁଁ ସୁସାଇଡ଼୍ କରିବାକୁ ଜନ୍ମ ହେଇନି। କିନ୍ତୁ ଯଦି ସେତିକି ସିଚୁଏସନ୍ ହେଲା, ମୁଁ ସୁସାଇଡ଼୍ କରିବି, ହସି ହସି କରିବି, ସିଷ୍ଟମକୁ ଛେପ ପକେଇକି ଯିବି।
ଯେତେବେଳେ ଏତେ ସବୁ ଘଟଣା ଘଟିଲାଣି, ମାମା ମିଶ୍ରଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ ଆଣୁଛନ୍ତି, ସିଦ୍ଧାନ୍ତଙ୍କ ସହିତ ଏ ବାବଦରେ କେବେ କଥା ହେଇଛନ୍ତି?
ସେ ମୋ ସାଙ୍ଗେ କଥା ହିଁ ହୁଅନ୍ତିନି, ମୁଁ ତାଙ୍କ ନମ୍ବର ହିଁ ଜାଣିନି।
ଏତେ ବର୍ଷ ହେଲା ବାହାଘର ହେଲାଣି, କେବେ ବି ନମ୍ବର ଜାଣି?
ନାଇଁ, ସେ ମୁଁ ଥିଲାବେଳେ ଘରକୁ ଆସନ୍ତିନି, ମୁଁ ନଥିଲାବେଳେ ଘରକୁ ଆସନ୍ତି। ସେ କାହିଁକି ମୁଁ ନଥିଲାବେଳେ ମୋ ଘରକୁ ଆସନ୍ତି ମୁଁ ବି ଜାଣିନି। ମୋ ଘରେ କ୍ୟାମେରା ଲଗେଇଛନ୍ତି, କ୍ୟାମେରା ଆକ୍ସେସ୍ ବି ରଖିଥିଲେ। କ୍ୟାମେରା ମାମା ଆଉ ସିଦ୍ଧାନ୍ତ ଭାଇନା ରଖିଥିଲେ।
କ୍ୟାମେରା ଆକ୍ସେସ୍ କିଏ ରଖିଥିଲେ?
ଆଉ ୱାନ୍ ସାଇଡେଡ଼ ସେଇଟା କରେଣ୍ଟ ବି ହେଇଯାଇଥିଲା। ମୋ ବାଥରୁମ୍ ହିଁ କରେଣ୍ଟ ହେଇଥିଲା, ମୁଁ କରେଣ୍ଟ ଖାଇଥିଲି ତା। ହଁ, ମୋ ବାଥରୁମ୍ କରେଣ୍ଟ ହେଇଯାଇଥିଲା, ମୁଁ କରେଣ୍ଟ ଖାଇଥିଲି। ଭଗବାନ ଜାଣନ୍ତି ଯେ ସେ କ୍ୟାମେରା କେମିତି ଲାଗିଲା, ମୋରି ବାଥରୁମ୍ ହିଁ କାହିଁ କରେଣ୍ଟ ହେଲା, ଆଉ କେଉଁଠି କରେଣ୍ଟ କାହିଁ ହେଲାନି। ଗୋଟେ ସାଇଡ଼୍ ପୁରା କରେଣ୍ଟ ହେଇଯାଇଥିଲା, ମୁଁ କରେଣ୍ଟ ବି ଖାଇଥିଲି। ତାପରେ ସେ କ୍ୟାମେରା ବନ୍ଦ କରାହେଲା।
ବାଥରୁମରେ
କରେଣ୍ଟ ହେଇଯାଇଥିଲା, କରେଣ୍ଟ ହେଇଯାଇଥିଲା, ମୁଁ କରେଣ୍ଟ ଖାଇଥିଲି। ମୁଁ ମମିକି ଯାଇ କହିଲି ଯେ ମମି, ମୋତେ ବାଥରୁମ୍ରେ ବହୁତ ଅଜବ ଲାଗୁଛି, ମୋତେ ସବୁଆଡ଼େ କରେଣ୍ଟ ମାରୁଛି। ଯେତେବେଳେ ମୋ ଘରେ ଯିଏ କରେଣ୍ଟ କାମ କରୁଛି, ସିଏ ବି ମାମା ଘରୁ ହିଁ ଆସନ୍ତି, ତାଙ୍କ ନାଁ ନନ୍ଦବାବୁ। ସିଏ ଆସିକି କହିଲେ ବାଥରୁମ୍ କରେଣ୍ଟ ହେଇଯାଇଛି। ତାପରେ କ୍ୟାମେରା କରେଣ୍ଟ କଟ୍ କରାହେଲା।
ଆଚ୍ଛା, ଏବେ ଏତେ ସବୁ ଘଟଣା ଘଟିଲା ପରେ ପରେ ଆପଣ ଏବେ ଚାହୁଁଛନ୍ତି କ'ଣ?
ମୁଁ କେବଳ ଏତିକି ଚାହୁଁଛି, ସୋସାଇଟିରେ ରିଫର୍ମେସନ୍ ଆସୁ। ଆମେ ସୁସାଇଡ଼୍ କରିବାକୁ ଜନ୍ମ ହେଇନୁ, କୁକୁର ଛୁଆ ନୁହେଁ। ଯଦି ଗୋଟେ ପୁଅ ପିଲାର ଭ୍ୟାଲ୍ୟୁ ଅଛି, ଗୋଟେ ଝିଅ ପିଲାର ବି ଭ୍ୟାଲ୍ୟୁ ଅଛି। ସବୁ ଝିଅ ଦୁଷ୍ଟ ନୁହନ୍ତି। ମୁଁ ପାଠ ସାଠ ପଢ଼ିଛି, ମୁଁ ଗୋଟେ ସ୍ମାର୍ଟ ଝିଅ। ଯଦି ମୁଁ ସ୍ମାର୍ଟ, ମୋତେ ଉଦଣ୍ଡି କାହିଁ କୁହାହେଲା? ମୁଁ ଗାଡ଼ି ଚଲେଇ ଜାଣିଛି, ପାଠ ପଢ଼ି ଜାଣିଛି, ଛୁଆକୁ ଏକୁଟିଆ ପାଠ ପଢ଼ଉଛି, ଛୁଆର ସବୁ ଦାୟିତ୍ୱ ନେଇଛି, ରୋଷେଇ ଜାଣିଛି, ସ୍କୁଟି ଚଲେଇ ଜାଣିଛି। ମୁଁ ଉଦଣ୍ଡି କେମିତି ହେଲି? ମୋ ସ୍ୱାମୀ ମୋର କୌଣସି ଦାୟିତ୍ୱ ନେଉନି, ମୋ ଛୁଆକୁ ସ୍କୁଲ ଛାଡ଼ିବାକୁ ଯିବନି। ତାର ମୋ ସ୍କୁଲ, ମୋ ଝିଅର ସ୍କୁଲ ଟାଇମ୍ରେ ତାର ଭାଙ୍ଗ ଖାଇବା ଟାଇମ୍, ମୋ ଝିଅକୁ ସ୍କୁଲ ଆଣିବା ଟାଇମ୍ରେ ତାର ଭାଙ୍ଗ ଟାଇମ୍। ସେ ତା ଭାଙ୍ଗକୁ ପ୍ରାୟୋରିଟି ଦେଲା, ମୋ ଝିଅର କରିବ କିଏ? ମୁଁ କଲି। ତାହେଲେ ମୁଁ ଉଦଣ୍ଡି କେମିତି ହେଲି? ମୋତେ ପିଠା ଗଢ଼ି ଆସେ, ମୋତେ ଛୁରୀ ବି ଉଠେଇ ଆସେ। ମୁଁ ଛୁରୀରେ ପରିବା ବି କାଟିବି, ଆଉ ମୋ ଉପରକୁ ଆସିଲେ, ମୋ ଝିଅ ଉପରକୁ ଆସିଲେ ମୁଁ ଛୁରୀରେ କାହାକୁ ମାରି ବି ଦେବି। କାହିଁକି? କାହିଁକିନା ମୁଁ ମରିବିନି କି ମୋ ଝିଅ ମରିବନି, କିନ୍ତୁ ମାଡ଼ କେତେ ଖାଇବି? ଆଉ ନିଜର କ'ଣ ଆତ୍ମସୁରକ୍ଷା କରିପାରିବିନି? ମୁଁ କରିପାରିବି, କିନ୍ତୁ ବହୁତ ଅଧିକ ହେଇଗଲାଣି, ବହୁତ ଅଧିକ ହେଇଗଲାଣି।
ଥାନାରେ ଏତଲା ଦେଲା ପରେ ଥାନାରୁ କ'ଣ ମିଳିଲା?
ଥାନା ପରେ ହିଁ ମୁଁ ବାଇଟ୍ ଦେବା ଷ୍ଟାର୍ଟ କଲି, କାହିଁକିନା ଥାନାରେ ମୋ ହଜବେଣ୍ଡ ଖୁଲ୍ଲମ ଖୁଲ୍ଲା କହିଲେ ଯେ ମୁଁ କମ୍ପ୍ରମାଇଜ୍ ଚାହୁଁନି, ମୁଁ ଡିଭୋର୍ସ ଚାହୁଁଛି। ମୁଁ କେତେଟା ଡିଭୋର୍ସ ମୋ ହଜବେଣ୍ଡ ନେବେ ମୁଁ ଜାଣିନି, ତାଙ୍କୁ ଲଜ୍ଜା ସରମ ନାହିଁ, କିନ୍ତୁ ମୋତେ ବହୁତ ଲାଜ ମାଇଲାଣି। ମୁଁ ଡିଭୋର୍ସ ଚାହୁଁନି, ମୁଁ ଚାହୁଁଛି ମୋ ଘର ବସିଯାଉ। ଯଦି ମୋ ହଜବେଣ୍ଡ ତ ମୋ ସାଙ୍ଗେ ରହୁ ହିଁ ନାହାନ୍ତି, ସେ କେବଳ ଓନ୍ଲି ଆସୁଛନ୍ତି, ସେକ୍ସ ସରିଲେ ସେ ତା ବାପା ମା ପାଖକୁ ପଳାନ୍ତି। ତାଙ୍କ ବାପା ମାଆଙ୍କ କଥାରେ ଉଠ ବସ ହୁଅନ୍ତି ନା ତାଙ୍କ ବାପା ମା ମାମାଙ୍କ କଥାରେ ଉଠ ବସ ହୁଅନ୍ତି। ତ ମୋ ଘରଟାକୁ ପୁରା କଣ୍ଟ୍ରୋଲରେ ମାମା ରଖିଛନ୍ତି, ପଜିଟିଭ୍ ୱେରେ, ନେଗେଟିଭ୍ ୱେରେ କହିବିନି। ମାମା କଣ୍ଟ୍ରୋଲରେ ରଖିଛନ୍ତି, ମୋର କୌଣସି ପ୍ରୋବ୍ଲେମ୍ ନାହିଁ। ମାମା, ତୁମେ କଣ୍ଟ୍ରୋଲରେ ରଖ। ମୋତେ ସେ ତଳ ଘର ଖାଲି କରାଯାଉ, ମୋତେ ତଳେ ରଖାଯାଉ। ତଳେ ଯେଉଁ ରଖାଯିବ, ମୋତେ ପୁରା ସସମ୍ମାନ ରଖାଯାଉ, ମୋର ମେଣ୍ଟେନାନ୍ସ, ମୋ ଝିଅର ମେଣ୍ଟେନାନ୍ସ ଦିଆଯାଉ। ମୁଁ କାମ କରୁଛି, ମୋତେ କାମ କରିବାକୁ ଦିଆଯାଉ ସସମ୍ମାନ, କାହିଁକିନା ମୋତେ ବହୁତ ପ୍ରକାରର ଖରାପ ବ୍ୟବହାର କରାହେଉଛି, ମୋତେ ବହୁତ ପ୍ରକାରର ପ୍ରେସରାଇଜ୍ କରାହେଉଛି ସୁସାଇଡ଼୍ କରିବା ପାଇଁ। ମୋ ଶ୍ୱଶୁରଙ୍କ ଇଙ୍ଗିତରେ ମୋ ସ୍ୱାମୀ ମୋତେ ମାରି ବି ଦେବେ ରାତିରେ। ଯଦି ମୋ ସ୍ୱାମୀକୁ ମୋ ଶ୍ୱଶୁର କହିବେ ଯେ ୟାକୁ ମାରିଦେ, ସେ 2 ସେକେଣ୍ଡରେ ମୋତେ ମାରିଦେବେ। ଆଉ ମୋ ଗୋଡ଼ ବି ମୋ ଶ୍ୱଶୁର ଧରିବେ, ମୋ ଶ୍ୱଶୁର ମୋ ଗୋଡ଼ ହାତ ଧରିବେ, ମୋ ଶାଶୁ ମୋ ସ୍ୱାମୀ ମୋ ତଣ୍ଟି ଚିପିଦେବେ।
ଏମିତି?
ହଁ, ମୁଁ ସେଇଟା କନଫର୍ମ ଅଛି।
ଆଚ୍ଛା, ଏତେ ସବୁ
ଏତେ ଏଜ୍ରେ ବି ମୋ ଶ୍ୱଶୁର ମୋତେ ବାଡ଼ଉଛନ୍ତି। ମୋ ସ୍ୱାମୀ କି ଥାନାରେ କହୁଛନ୍ତି ସେମାନେ ସିନିୟର ସିଟିଜେନ୍। ମୋତେ ମାରିଲା ବେଳକୁ ସିନିୟର ସିଟିଜେନ୍ ଭୁଲି ଯାଉଛନ୍ତି, ମୋତେ ଭାଷା ଭାଷା କଲା ବେଳକୁ ସିନିୟର ସିଟିଜେନ୍ ଭୁଲି ଯାଉଛନ୍ତି, ଥାନାକୁ ଆସିଲେ ସିନିୟର ସିଟିଜେନ୍।
ଆପଣଙ୍କ ପାଖକୁ ଆପଣ ସ୍ୱାମୀ ଏବେ ଆସୁଛନ୍ତି ନା?
ନାଇଁ। ମୋ ସ୍ୱାମୀକୁ ଯଦି ମୁଁ ଭଲରେ ଡାକିବି ଆସ, ଆସିଯିବ।
କେତେ ଦିନ ହେଲା?
ଆସି ସାରିଲା ପରେ, କାମ ସରିଲା ପରେ, ତୁ ମୋର ନୁହଁ, ମୁଁ ତୋର ନୁହଁ। ମୋ ହାତରୁ ଖାଆନ୍ତିନି, ମୋ ହାତରୁ ମେଡ଼ିସିନ ଖାଆନ୍ତିନି, ମୋ ସାଙ୍ଗେ ଆମ ସାଙ୍ଗେ କୁଆଡ଼େ ଯାଆନ୍ତିନି, ଆମ ମା ଝିଅଙ୍କ ସାଙ୍ଗେ କୁଆଡ଼େ ବି ଯାଆନ୍ତିନି। ଯୁଆଡ଼େ ବି ଯାଆନ୍ତି କେଳେଙ୍କାରୀ କରିକି ଆସନ୍ତି। ଇଭିନ୍ ଥରେ ରାତି 10:30ରେ ଆମକୁ ରାସ୍ତା ଇନଫୋସିସ୍ ଅନ୍ଧାରରେ ମା ଝିଅଙ୍କୁ ଛାଡ଼ିକି ପଳାଇଲେ। ମୁଁ ମୋ ଶ୍ୱଶୁରଙ୍କୁ ଫୋନ୍ ବି କରିଥିଲି ଯେ ମୁଁ ଇନଫୋସିଟି ଥାନା ଯାଉଛି, ଆମକୁ ରାସ୍ତାରେ ଛାଡ଼ିକି ପଳାଇଲେ। ତାଙ୍କ ପାଇଁ ତାଙ୍କ ପୁଅର ମିଛ ହେଉଛି ସତ, ଆଉ ମୋର ସତଟା ତାଙ୍କ ପାଇଁ ମିଛ। ମୋ ଘର ଲୋକ ଜଳି ସାରିଲେଣି, ମୋ ଭଉଣୀ ଭେଣେଇ ଜଳି ସାରିଲେଣି। ମୁଁ ତ ମରୁଛି, ଲଢ଼ିବି।
ଯେପର୍ଯ୍ୟନ୍ତ ସୋସାଇଟିରେ ରିଫର୍ମେସନ୍ ହେଇନି, କାହିଁକି ନା ଆକ୍ଚୁଆଲି ଆମେ ପୋଲିସ ପାଖକୁ ଯିବୁନି ଯଦି ଆମ ପଡ଼ିଶା ଘର ଲୋକ ଆମ ପାଇଁ ଟିକେ ଛିଡ଼ା ହେଇଯିବେ। ମୁଁ ଯେଉଁଠି ରହୁଛି ନା, ସେଇଠି ଯେତିକ ସିନିୟର ସିଟିଜେନ୍ ସମସ୍ତଙ୍କୁ ଯାଇକି ଗୁହାରି ହେଇଥିଲି ଯେ ମୋ ଘରକୁ ପଶି ଆସନ୍ତୁ, ଥରେ ବସନ୍ତୁ, କଥା ହୁଅନ୍ତୁ, କାହିଁକିନା ଏମାନେ ମୋତେ ସାହାଯ୍ୟ କରୁନାହାନ୍ତି, ମାରପିଟ କରୁଛନ୍ତି। ନା ଝିଅ, ଆମେ କ'ଣ କରିବୁ, ଏଇଟା ତୁମ ଘର କଥା। ଝିଅ ଯତ ମାଡ଼ ଖାଉଛି ସେ ପର୍ଯ୍ୟନ୍ତ ଘର କଥା। ଝିଅ ସୁସାଇଡ଼ କରିଦେଲେ ମିଡ଼ିଆରେ ହାଇଲାଇଟ୍ କରି TRP ନେବ, ଆଉ କ'ଣ ନା ସେ ଝିଅଟି ଏମିତି ସହୁଥିଲା। ଯେତେବେଳେ ସହୁଛି, ବଞ୍ଚିଛି, ଆସ ନା ମୋ ସାଙ୍ଗେ ଛିଡ଼ା ହୁଅ ନା, ମୁଁ ବସିଛି।
ଆପଣ ମିଷ୍ଟରଙ୍କର କେତେ ନମ୍ବର ୱାଇଫ୍ ଆପଣ?
ମୁଁ ଯେତେବେଳେ ଜାଣିଥିଲି ସେକେଣ୍ଡ ଥିଲି, କାହିଁକିନା ମୋତେ କୁହାଯାଇଥିଲା ସେ ଝିଅଟି ଭଲ ନୁହଁ। ସେ ଝିଅଟି ବହୁତ ସଫର ହେଇଛି, ବହୁତ ସଫର ହେଇଛି। ମୁଁ ମିଡ଼ିଆରେ କହୁଛି, ଲିଜା ସରି ସରି, କିନ୍ତୁ ହଁ ମୋ ପାଇଁକି ବି ସରି। ଯଦି ତୁମେ ଲଢ଼ିଥାନ୍ତ ମୁଁ ବଞ୍ଚି ଯାଇଥାନ୍ତି, ତୁମେ ଲଢ଼ିଥାନ୍ତ ମୋ ଝିଅ ବଞ୍ଚି ଯାଇଥାନ୍ତା। ତୁମେ ମୋ ଝିଅକୁ ବାଷ୍ଟର୍ଡ଼ ଫାଷ୍ଟର୍ଡ଼ ଗାଳି ଦେଇଛ। ମୋ ଝିଅ ବାଷ୍ଟର୍ଡ଼ ନୁହେଁ, ତା ବାପା ନାଁ ସଞ୍ଜୀବ ମିଶ୍ର, ମୁଁ ନିହାରିକା ମିଶ୍ର, ମୁଁ ଲିଗାଲି ୱାଇଫ୍। ମୋ ଚାଇଲ୍ଡ ବାଷ୍ଟର୍ଡ଼ ନୁହେଁ। ମୋ ଝିଅକୁ ବହୁତ ଖରାପ ଭାଷା ଗାଳି ଦେଇଛ, ମୋତେ ବି ବହୁତ ଖରାପ ଭାଷା ଗାଳି ଦେଇଛ। ବାପା ମା ସପୋର୍ଟ କରୁଛନ୍ତି ବୋଲି ତୁମେ ଘରେ ରହିଛ ନା, ସମସ୍ତଙ୍କର ସାହସ ନାହିଁ। ମୁଁ ଗୋଟେ ଖଞ୍ଜାରୁ ଆସିଛି, ଯେଉଁ ଖଞ୍ଜାରେ ମୋ ଜୀବନ ଖାଇଯାଆନ୍ତି, ମୋ ଖଞ୍ଜାରେ ମୋ ବାପା ମାଆଙ୍କ ଜୀବନ ଖାଇଯାଉଛନ୍ତି। ମୋ ବାପା ମା ଘରକୁ ଗଲେ ନା, ମୋ ଖଞ୍ଜାରେ ମୋ ବାପା ମାଆଙ୍କ ଜୀବନ ଖାଇଯିବେ। ମୋ ଖଞ୍ଜା, ମୋ କକା ଖୁଡ଼ି ମୋ ସପୋର୍ଟରେ କେହି ନାହାନ୍ତି, ସବୁ ହଇରାଣ କରନ୍ତି। ସେମାନେ କେହି ଭଲ ନୁହଁ, ସବୁ ହଇରାଣ କରନ୍ତି। ହଇରାଣ କରିବାକୁ ତ ମଜା ଲାଗେ। ସେଥିପାଇଁ ସେକେଣ୍ଡ ମ୍ୟାରେଜ୍ କଲି ଯେ ବଞ୍ଚିଯାଆନ୍ତୁ ମୋ ବାପା ମା। ଆଉ ଯଦି ମୁଁ ମରିଲେ ମୋ ବାପା ମାଆଙ୍କୁ ନ୍ୟାୟ ମିଳିଯିବ, ମୁଁ ମରିବାକୁ ବି ରାଜି ଅଛି, କିନ୍ତୁ ରିଫର୍ମେସନ୍ ଦରକାର। ତୁମେ ଲଢ଼ିଥାନ୍ତ ଲିଜା, ସୁସାଇଡ଼୍ ନଥିଲା କି ଡିଭୋର୍ସ ନଥିଲା, ତୁମେ ଲଢ଼ିଥାନ୍ତ, ମୁଁ ବଞ୍ଚି ଯାଇଥାନ୍ତି। ତୁମେ ଲଢ଼ିଲନି, ପଇସା ନେଇକି ପଳେଇଲ। ପଇସା ସବୁର ସଲ୍ୟୁସନ୍ ନୁହେଁ। ମୁଁ ଲଢ଼ୁଛି। ଯଦି ସତରେ ତୁମ ସହିତ ଭୁଲ ହେଇଛି, ମୋ ସାଙ୍ଗରେ ଆସିକି ସାଥ ଦିଅ। ସଞ୍ଜୀବର ସାଥ ଦିଅନି, ମୋ ସାଥ ଦିଅ।
ସଞ୍ଜୀବ ଜି କିଏ?
ମୋ ହଜବେଣ୍ଡ। ମୁଁ କହୁଛି ମୋ ହଜବେଣ୍ଡ, ସିଏ କହୁଛନ୍ତି ମୁଁ ତାଙ୍କ ୱାଇଫ୍ ନୁହଁ। ଯଦି ୱାଇଫ୍ ନୁହଁ, ସେଇ ଘରେ ରହିକି ଛୁଆ କେମିତି ଜନ୍ମ କଲି, ସେଇଟା ହିଁ ମୁଁ କୋଶ୍ଚିନ୍ ପଚାରୁଛି। କେମିତି କ'ଣ ହେଲା? ପଇସା କିଏ ଖର୍ଚ୍ଚ କଲା? ମୋ ବାର୍ଥ ସାର୍ଟିଫିକେଟ୍ ମୋ ଝିଅର ଅଛି, ମୋର ଅଛି, ସବୁକିଛି ଅଛି। ଯେତେବେଳେ ମୋ ଶ୍ୱଶୁର ଜାଣିଲେ, ମୋ ଶ୍ୱଶୁରଙ୍କୁ ମୁଁ କହିଲି ଯେ ମୋର ସବୁକିଛି ଅପଡ଼େଟ୍ କରିବାର ଅଛି, ମୋତେ ସଞ୍ଜୀବଙ୍କ ନାଁରେ ନେବାର ଅଛି। ନା ନା, ନାଇଁ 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 ନାଇଁ, 2024ରେ ମୋ ଜୋଇଁର ଇଲେକ୍ସନ୍ ଅଛି, ସେଇ ଟାଇମ୍ରେ କରିବୁ। ମୋତେ ସେ ଘରେ କୌଣସି ପ୍ରକାର ଡକୁମେଣ୍ଟ ଦିଆଯାଉନଥିଲା। ମୁଁ ବହୁତ କଷ୍ଟରେ ସବୁକିଛି ଡକୁମେଣ୍ଟ ମୋ ହଜବେଣ୍ଡଙ୍କ ନାଁରେ ଟ୍ରାନ୍ସଫର୍ କଲି। ମୋତେ କୌଣସି ଜିନିଷ ହାତ ମାରିବାକୁ ଦିଆଯାଏନି। ତାଙ୍କ ଘରେ ଯେତିକ ଲିଗାଲ୍ ଡକୁମେଣ୍ଟ ସବୁ ମାମାଙ୍କ ପାଖରେ ଅଛି। ଘରର କାଗଜପତ୍ର, ବ୍ୟାଙ୍କ ପାସବୁକ୍ ସବୁକିଛି ମାମାଙ୍କ ପାଖରେ ଅଛି। ଭଗବାନ ଜାଣନ୍ତି ମୁଁ କ'ଣ ଚୋରି କରିଥାନ୍ତି। ସବୁବେଳେ କୁହନ୍ତି ଯେ ଏ ଘରଟା ମାଡ଼ି ବସିଲା, ମୋ ଘରଟା ମାଡ଼ି ବସିଲା, ମୋ ଘରଟା ମାଡ଼ି ବସିଲା। ମୁଁ କହୁଛି ବାପାଙ୍କୁ, ଯଦି ମୁଁ ତୁମ ଘର ମାଡ଼ି ବସିଲି, ତାହେଲେ ତୁମ ସ୍ତ୍ରୀ ବି ସେ ଘର ମାଡ଼ି ବସିଛି, ତୁମ ଝିଅ ତୁମ ଜୋଇଁଙ୍କ ଘର ମାଡ଼ି ବସିଛି। କୌଣସି ଝିଅ କାହା ଘର ମାଡ଼ି ବସେନି, ଘରକୁ ସ୍ୱର୍ଗ କରିବାକୁ ଆସନ୍ତି। ତୁମେ ସ୍ୱର୍ଗ କରେଇଦେଲନି, ମୁଁ ନର୍କରେ ବସିଲି। ଏନ୍ଜୟ କରିବା ଆସ ନର୍କ, ବହୁତ କଷ୍ଟ ଲାଗୁଛି।